ମନ୍ତ୍ରୀଙ୍କର ଅଡୁଆ କଥା ନମ୍ବର 3। ଆପଣଙ୍କୁ ଲାଗୁଥିବ ଯେ ମନ୍ତ୍ରୀଙ୍କର କଥାରେ ମୁଁ ନମ୍ବର 3 କାହିଁକି ଲେଖିଛି। ମୁଁ ପଛପଟୁ ଆରମ୍ଭ କରିବା ପାଇଁ ଚାହୁଁଛି, ଅର୍ଥାତ୍ ବର୍ତ୍ତମାନର ପ୍ରସଙ୍ଗକୁ ନେଇ ମୁଁ ପୁରୁଣା ପ୍ରସଙ୍ଗ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିବି। କୃଷ୍ଣଚନ୍ଦ୍ର ପାତ୍ର ଗତକାଲି ଏମିତି ଏକ ବୟାନ ଦେଲେ, ହଷ୍ଟେଲରେ ରହୁଥିବା ପିଲା ଏବଂ ଯେଉଁ ଗରିବ ଲୋକମାନେ 5 କେଜିଆ ଗ୍ୟାସ୍ ବ୍ୟବହାର କରନ୍ତି ତାଙ୍କ ମୁଣ୍ଡରେ ତ ଚଡ଼କ ପଡ଼ିଗଲା। ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋତେ ମଧ୍ୟ ଘନ ଘନ ଫୋନ୍ ଆସିଲା, ଆମେ ଆଉ କ'ଣ ଏଇ 5 କେଜିଆ ଗ୍ୟାସ୍କୁ ବ୍ୟବହାର କରିପାରିବୁ ନାହିଁ କି? ମନ୍ତ୍ରୀ କହୁ କହୁ କହିଦେଲେ ଯେ ଆଉ 5 କେଜିଆ ଗ୍ୟାସ୍କୁ କେହି ବ୍ୟବହାର କରିପାରିବେ ନାହିଁ। ଆଜିଠାରୁ 5 କେଜିଆ ଗ୍ୟାସ୍ ଇତିହାସ ହେଇ ରହିଯିବ, ଆଉ ଆଗକୁ ଏହାର ସତ୍ତା ରହିବ ନାହିଁ। ଏ କଥା ସାମ୍ନାକୁ ଆସିବା ପରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କାରଣ ମନ୍ତ୍ରୀ ହେଉଛନ୍ତି ଯୋଗାଣ ବିଭାଗର ମନ୍ତ୍ରୀ ଏବଂ ମନ୍ତ୍ରୀ କହୁଛନ୍ତି ଅର୍ଥାତ୍ ଏ କଥାର ସମ୍ପୂର୍ଣ୍ଣ ସତ୍ୟତା ରହିଥିବ। ଆଜି କିନ୍ତୁ ସଚିବ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଏ କଥା ଟିକରେ କନଫ୍ୟୁଜନ ରହିଛି ବୋଲି କହିଲେ। କନଫ୍ୟୁଜନ ଶବ୍ଦ ବ୍ୟବହାର କଲେ ସଚିବ ଏବଂ କହିଲେ କୌଣସି ପ୍ରକାରରେ ଏହାକୁ ବ୍ୟାନ୍ କରାଯାଇ ନାହିଁ, ଆପଣ ନିଜର I card ଦେଖେଇ 5 କେଜିଆ ଗ୍ୟାସ୍ ନେଇପାରିବେ। ଯେଉଁମାନେ 5 କେଜିଆ ଗ୍ୟାସ୍ ପାଖରେ ରଖିଛନ୍ତି ସେମାନେ ମଧ୍ୟ I card ଦେଖେଇ ଏହାକୁ ରିଫିଲ୍ କରିପାରିବେ। ଏହି କଥାଟି ଗତକାଲି ଯେତେବେଳେ ଲୋକମାନଙ୍କର ମୁଣ୍ଡରୁ ନିଦ ହଜେଇ ଦେଇଥିଲା, ସେହି ସମୟରେ ଆଜି ସଚିବଙ୍କର କଥା ସମସ୍ତଙ୍କ ମନରେ ଟିକିଏ ବିଶ୍ୱାସ ଜନ୍ମେଇଲା। କିନ୍ତୁ ଏହି ସମୟରେ ମନ୍ତ୍ରୀଙ୍କର ୟୁଟର୍ନର କଥା ମଧ୍ୟ ସାମ୍ନାକୁ ଆସିଲା। ଗତକାଲି ମନ୍ତ୍ରୀ ଗଣମାଧ୍ୟମ ଆଗରେ ଯାହା କହିଥିଲେ, ଆଜି କହିଲେ ଯେ ସେମିତି କିଛି ହେଇନାହିଁ, 5 କେଜିଆ ଯେଉଁ ଗ୍ୟାସ୍ ରହିଛି ସେଥିରେ କୌଣସି ଅସୁବିଧା ହେବ ନାହିଁ, ଆପଣ I card ଦେଖାଇ ଗ୍ୟାସ୍ କିଣିପାରିବେ। ଏ କଥାକୁ ନେଇକରି ଆମେ ଏଇ କଥା କହିବା ପାଇଁ ଚାହୁଁ ଯେ ମନ୍ତ୍ରୀଙ୍କର କଥା ଥରେ ଥରେ ସାଧାରଣ ଲୋକଙ୍କର ମନରେ ପ୍ରଭାବ ପକେଇବା ବି ସ୍ୱାଭାବିକ। ସାଧାରଣ ବିଧାୟକଟିଏ କେହି କହୁନାହାନ୍ତି, ସେଇ ବିଭାଗର ମନ୍ତ୍ରୀ ଯେତେବେଳେ କହିବେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ।